ବାଘାଯତୀନ ଅପେରା ପାର୍ଟିର ନାଟକ ସୀତାର ଜଳୁଛି ଚିତାକୁ ୟୁଟ୍ୟୁବ୍ରେ ଅପଲୋଡ୍ କରି ଯୁବକ ହଟହଟା। ଅଳ୍ପ କିଛିଦିନ ହେଲା ମଞ୍ଚସ୍ଥ ହୋଇଥିବା ଏହି ନାଟକ ଭାଇରାଲ ହେବା ଯୋଗୁଁ ଏହା ପାର୍ଟିର ବ୍ୟବସାୟିକ ସଫଳତା ଉପରେ ପ୍ରଭାବ ପକାଇବ ବୋଲି ନାଟକର ପ୍ରଯୋଜକ ଆଶଙ୍କା କରିଥିବା ବେଳେ କଳାକାର ସଂଘର ତନାଘନା ପରେ ସାମ୍ନାକୁ ଆସିଛନ୍ତି ଭାଇରାଲ କରିଥିବା ଯୁବକ। ସମ୍ପୃକ୍ତ ଯୁବକଙ୍କ ନାଁ ସୁକାନ୍ତ ପରିଡ଼ା। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳରେ ବୋଲି ଜଣାପଡ଼ିଛି। ନିଜ ଭୁଲ ସ୍ୱୀକାର କରିବା ସହ ଆଗକୁ ଏଭଳି ଆଉ କରିବେ ନାହିଁ ବୋଲି ସେ କହିଛନ୍ତି।
ଦର୍ଶକଙ୍କର ପସନ୍ଦ ମଧ୍ୟ ରହିଛି, ତାଙ୍କର ଆକାଂକ୍ଷା ରହିଛି ଯେ କି ମଞ୍ଚ ସାମ୍ନାରେ ଆସି ନାଟକଟି ଦେଖିବେ। କିନ୍ତୁ ଯେଉଁ ଭଦ୍ର ବ୍ୟକ୍ତି ତାକୁ ନେଇକି ସେ ନାଟକଟିକୁ ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ି ଦେଉଛନ୍ତି, ତେଣୁ ଦର୍ଶକଙ୍କର ହୁଏତ ମଞ୍ଚ ସାମ୍ନାକୁ ଆସିବା କମିଯାଇପାରେ। ଆମେ ତ ୟୁଟ୍ୟୁବରେ ଦେଖିଦେଲୁ, ଆଉ କାହିଁକି ଯିବୁ?
କ'ଣ ଆପଣ ପ୍ରଯୋଜକ କ'ଣ ପଦକ୍ଷେପ ନେଉଛନ୍ତି?
ପ୍ରଯୋଜକ ପଦକ୍ଷେପ ନେଉଛନ୍ତି, ଏଇଟା ହେଉଛି ସାଇବର ମାଧ୍ୟମରେ କେସ୍ କରି ଆଉ ତାକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବା ପାଇଁ।
ଯାଉ ସେ କ'ଣ ଆସି ଆମର ନାଟ୍ୟ ପରିଚାଳକଙ୍କ ସହିତ ତାଙ୍କ ଭୁଲ ଭାଲ ମାଗିଛି, ପରିଚାଳକମାନଙ୍କ ପାଖରୁ ମାଗି ସେ କରିଛି, ଆଉ ଏ ପ୍ରକାର କେବେ ସେ ଆଉ କରିବନି, ତାକୁ ଏଇଟା ମାଫ କରିଦିଆଯାଉ ବୋଲି ହେଉଛି। ଆକ୍ଚୁଆଲି ଆମେ ଜାଣିଲୁ ଯେ ସେ ଆକ୍ଚୁଆଲ ମାନେ ସେ କ'ଣ ଜାଣିନାହିଁ, ସେ ବିଷୟରେ କିଛି ନ ଜାଣିକି ସେ ଏମିତି ଗୋଟେ କରିଚାଲିଛି ଚାଲିଛି। ତେଣୁ ଏଇଟା ଯେହେତୁ ସେ ପ୍ରଥମ ଥର କରିଛି, ତେଣୁ ଆମେ ସେଥିପାଇଁ ତାକୁ କ୍ଷମା କଲୁ।
କ୍ଷମା କରିବେ।
ମୁଁ ଜାଣିନଥିଲି ଏମିତି ବଡ଼ କିଛି ଘଟଣା ଘଟିବ ବୋଲିକା। ମୁଁ ଏମିତି ପ୍ରତ୍ୟେକ ଦିନ ମୁଁ ଯାତ୍ରା ମାନେ ଯେଉଁଠି ଯାତ୍ରା ପଡ଼େ ମୁଁ ଦେଖିବା ପାଇଁ ଯାଏ। ତେଣୁ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ରେକର୍ଡ଼ିଂ କରେ। ଆଉ ମୁଁ ଚାହେଁ ଯେ ସେ ଅଳ୍ପ ଅଳ୍ପ କ୍ଲିପ୍ ଯେଉଁ ଛାଡ଼ୁଛି, ଲୋକ ସେଇଟା ଦେଖିକି ଆଟ୍ରାକ୍ସନ୍ ହେଇକି ଯାତ୍ରା ପ୍ରତି ଆସନ୍ତୁ। ସୀତାର ଜଳୁଛି ତା ନାଟକଟା ଜବରଦସ୍ତି, ସେଇଥିପାଇଁ ମୁଁ ତାଙ୍କର କିଛି କ୍ଲିପ୍ ମୁଁ ରେକର୍ଡ଼ିଂ କରି ମୋ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଥିଲି। ତାପରେ ବାପି ନାନାଙ୍କ ଯାହା ମୋତେ କ୍ଷମା କରିଦେଲେ। ଆଉ ଯେଉଁ ସମ୍ପାଦକ ଅଛନ୍ତି ଆମର ଆର୍ କେ ହରିଲାଲ, ସିଏ ମଧ୍ୟ ମୋତେ।
ଇଏ ହେଉଛି ସେଇ ଭାଇରାଲ ନାଟକର ବ୍ୟାନର। ଭିଡ଼ିଓ ଭାଇରାଲ କରିଥିବା ଯୁବକକୁ ଯେତେବେଳେ କଳାକାର ସଂଘ କେସ୍ କରିବାର ଧମକ ଦେଇଥିଲେ, ଗିରଫଦାରୀ ଭୟରେ ଆସି ସେ ଭୁଲ ମାଗିବା ସହ ଏମିତି ଭୁଲ ଆଉ କେବେ କରିବେ ନାହିଁ ବୋଲି ନାଟ୍ୟ ପରିଚାଳକଙ୍କ ପାଖରେ କ୍ଷମା ମାଗିଥିଲେ। ତାପରେ ପ୍ରଯୋଜକ ଓ ନାଟ୍ୟ ପରିଚାଳକ ସେ ଯୁବକକୁ କ୍ଷମା କରିଦେଇଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।